ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ପୁଣି କିଛି ନୂଆ ଜ୍ଞାନ ନେବା, ଚାଲନ୍ତୁ। ଇନ୍ଦ୍ରିୟ ସ୍ୱେନ୍ଦ୍ରିୟ ସ୍ୱାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତ ତ୍ରୟାନ୍ ବଶମାଗଚ୍ଛେତ୍ ତସ୍ୟ ହସ୍ୟ ପରିଚ୍ଛନ୍ତି ନୋ। ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟମାନଙ୍କର ଭୋଗରେ ରାଗ ଏବଂ ଦ୍ୱେଷ ଅବସ୍ଥିତ। ଏଇଠି ଭଗବାନ କହୁଛନ୍ତି ଯେ ଇନ୍ଦ୍ରିୟ ଓ ଇନ୍ଦ୍ରିୟମାନଙ୍କ ଭୋଗରେ ରାଗ ଓ ଦ୍ୱେଷ ଅବସ୍ଥିତ ଅଛି, ଏକଥା ସମ୍ପୂର୍ଣ୍ଣ ସତ। ଏହି ଉଭୟଙ୍କର ବଶରେ ହେବା ଅନୁଚିତ ଓ ସେମାନଙ୍କ ଉଭୟରେ ଆମ ନିଜକୁ ହେବା ଅନୁଚିତ। କାହିଁକି ନା ଇନ୍ଦ୍ରିୟମାନେ କ'ଣ? ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ଛୁଇଁବା ଇନ୍ଦ୍ରିୟ। ଆଖି, କାନ, ନାକ, ପାଟି, ଏଇସବୁ ଗୋଟେ ଗୋଟେ ଇନ୍ଦ୍ରିୟ ହେଲା। ତ ଇନ୍ଦ୍ରିୟମାନଙ୍କ ଭୋଗ କ'ଣ? ଇନ୍ଦ୍ରିୟ, ଆଖି ଗୋଟେ ଇନ୍ଦ୍ରିୟ, ଆଖିରେ ଦେଖିବା। କାନ ଗୋଟେ ଇନ୍ଦ୍ରିୟ, କାନରେ ଶୁଣିବା। ପାଟି ଗୋଟେ ଇନ୍ଦ୍ରିୟ, ପାଟିରେ ଚାଖିବା ଓ ଛୁଇଁବା। ହାତରେ ବି ଇନ୍ଦ୍ରିୟ ଓ ଶୁଙ୍ଘିବା, ନିଶ୍ୱାସ ନେବା, ବାସ୍ନା ଭଲ ନା ମନ୍ଦ ସୁଗନ୍ଧ ନେବା, ସିଏ ଗୋଟେ ଇନ୍ଦ୍ରିୟର ଭୋଗ। ଏଇସବୁ ହେଉଛି ଭୋଗ ଓ ସେଇ ସବୁ ଭୋଗରେ ଆମେ ନିଜକୁ କ'ଣ କରିଥାନ୍ତି? ରାଗ ଦ୍ୱେଷରେ ଅବସ୍ଥିତ କରନ୍ତି। ମାନେ କ'ଣ? ଖରାପ ଦେଖିନେଲେ ରାଗ ଲାଗୁଛି, ଖରାପ ଖାଇନେଲେ ରାଗ ଲାଗୁଛି, ଖରାପ କଥା ଶୁଣିଲେ ରାଗ ଲାଗୁଛି। ଏଇନା ଇନ୍ଦ୍ରିୟ ଭୋଗରେ ରାଗ ଅବସ୍ଥିତ, ଆପଣ ଭଲରେ ଜାଣିଥିବେ। କାରଣ ଏହି କଲ୍ୟାଣ ମାର୍ଗରେ କର୍ମକୁ ମୁକ୍ତ ହେଉଥିବା ପ୍ରଣାଳୀରେ ଏହି ରାଗ ଓ ଦ୍ୱେଷ ଦୁର୍ଦ୍ଧର୍ଷ ଶତ୍ରୁ ଅଟନ୍ତି, ଆରାଧନାକୁ ଅପହରଣ କରି ନେଇଯାଆନ୍ତି। ହେଲା, ଯେତେବେଳେ ଶତ୍ରୁ ଭିତରେ ହିଁ ଅଛନ୍ତି, ତେବେ ବାହାରେ କିଏ କାହିଁକି ଲଢ଼ିବ? ଏକଥା ସମ୍ପୂର୍ଣ୍ଣ ସତ। ଶତ୍ରୁ ତ ଆମ ଭିତରେ ଅଛନ୍ତି ଇନ୍ଦ୍ରିୟମାନଙ୍କ ଦ୍ୱାରା। ଯେହେତୁ ଆମେ କିଛି ଯେତେବେଳେ ଭଲ ପାଇବା ପାଇଁ ଇଚ୍ଛା କରନ୍ତି, ଖାଇବା ପାଇଁ ଇଚ୍ଛା କରନ୍ତି, ଯେତେବେଳେ ମିଳେ ନାହିଁ, ଆମ ମନ ନିଜକୁ ରାଗ କରାଏ। ଏଇଟା ଗୋଟେ ସତ କଥା ନା? ଶତ୍ରୁ ତ ଆମ ମନରେ ଅଛି, ଆମେ କାହିଁକି ବାହାରେ ଲଢ଼ିବାକୁ ଚେଷ୍ଟା କରୁଛନ୍ତି? ଭଗବାନ କହୁଛନ୍ତି ଓ ଶତ୍ରୁ ତ ଇନ୍ଦ୍ରିୟ ଏବଂ ଭୋଗର ସଂସର୍ଗରେ ରହିଛି, ଅନ୍ତଃକରଣରେ ରହିଛି। ତେଣୁ ଏହି ଯୁଦ୍ଧ ମଧ୍ୟ ଅନ୍ତଃକରଣରେ ଯୁଦ୍ଧ ଅଟେ। କାରଣ ଶରୀର ହିଁ କ୍ଷେତ୍ର ଅଟେ, ଯେଉଁଥିରେ ସ୍ୱଜାତୀୟ ଏବଂ ବିଜାତୀୟ ଦୁଇଟି ପ୍ରବୃତ୍ତି ବିଦ୍ୟା ଏବଂ ଅବିଦ୍ୟା ରହିଅଛି। କହୁଛନ୍ତି ଶତ୍ରୁ ତ ଆମ ନିଜ ଭିତରେ ହିଁ ଅଛି, କିନ୍ତୁ ଏଇଠି ଦୁଇ ଜାତୀୟ ବିଦ୍ୟା ଅଛି। ଗୋଟେ ହେଉଛି ସ୍ୱଜାତୀୟ ବିଦ୍ୟା, ଗୋଟେ ହେଉଛି ଅଜାତୀୟ ବିଦ୍ୟା। ହେଲା, ଯାହାକି ମାୟାର ଦୁଇଟି ଅଙ୍ଗ। ସେଇ ଦୁଇଟା ହେଉଛି ମାୟାର ଦୁଇଟି ଅଙ୍ଗ। ଏହି ପ୍ରବୃତ୍ତିମାନଙ୍କୁ ଜିଣିବା, ସଜାତୀୟ ପ୍ରବୃତ୍ତିକୁ ଜୟ କରି ବିଜାତୀୟ ପ୍ରବୃତ୍ତିକୁ ଅନ୍ତ କରିବା। ଭଗବାନ କହୁଛନ୍ତି ଏଇ ଦୁଇଟି ପ୍ରବୃତ୍ତିକୁ ଆମେ ଜାଣିବା ଯେ ସ୍ୱଜାତୀୟ ପ୍ରବୃତ୍ତିକୁ ଜୟ କରି ବିଜାତୀୟ ପ୍ରବୃତ୍ତିକୁ ଅନ୍ତ କରିବା। ଆମେ ମାନେ ସ୍ୱଜାତୀୟ ଆମ ଭିତରେ ଥିବା ସୁଗୁଣକୁ ଜୟ କରିବା ଓ ବିଜାତୀୟ ମାନେ ଦୁର୍ଗୁଣକୁ ଆମେ ପରାଜୟ କରିବା, ଅନ୍ତ କରିବା। ଓ ବିଜାତୀୟ ପ୍ରବୃତ୍ତି ସମାପ୍ତ ହେବା ପରେ ସଜାତୀୟ ପ୍ରବୃତ୍ତି ଉପଯୋଗ ସମାପ୍ତ ହୋଇଯାଏ। ଏଇଠି କହୁଛନ୍ତି ଯେ ବିଜାତୀୟ ପ୍ରବୃତ୍ତି ସମାପ୍ତ ହେବା ପରେ, ବିଜାତୀୟ ପ୍ରବୃତ୍ତି ଆମର ସମାପ୍ତ ହେଇଗଲା ପରେ ସଜାତୀୟ ପ୍ରବୃତ୍ତି ଉପଯୋଗ ସମାପ୍ତ ହୋଇଥାଏ ଓ ସ୍ୱରୂପର ସ୍ପର୍ଶ କରି ସ୍ୱଜାତୀୟ ମଧ୍ୟ ତାଙ୍କର ଅନ୍ତରାଳରେ ବିଲୟ ହୋଇଯାଏ। ଏହିପରି ପ୍ରକୃତିର ପାର ପାଇଯିବା ହିଁ ଯୁଦ୍ଧ ଅଟେ, ଯାହାକି ଧ୍ୟାନ ଦ୍ୱାରା ହିଁ ସମ୍ଭବ। ଭଗବାନ ଏଠି କହୁଛନ୍ତି ଯେ ଯେତିକି ବି ଆମ ଭିତରେ ଦୁର୍ଗୁଣ ଅଛି କି ସୁଗୁଣ ଅଛି, ଯଦି ବି ଆମେ ଦୁର୍ଗୁଣକୁ ଅତି ସହଜରେ ମାରିବାକୁ ଚାହୁଁଛନ୍ତି, ସେଥିପାଇଁ ରାସ୍ତା ଅଛି ଧ୍ୟାନ। ଧ୍ୟାନ ଦ୍ୱାରା ସବୁ କିଛି ସମ୍ଭବ। ରାଗ ଦ୍ୱେଷର ଶମନ କରିବାରେ ସମୟ ଲାଗିଯାଏ।
କହୁଛନ୍ତି, ରାଗ ଓ ଦ୍ୱେଷ ଶମନ କରିବାରେ ସମୟ ଲାଗିଯାଏ। ଏକଥା ସମ୍ପୂର୍ଣ୍ଣ ସତ ଯେ ଯେତେବେଳେ ଆମକୁ ରାଗ ଲାଗେ, ଆମେ ସମ୍ପୂର୍ଣ୍ଣ ଶୀଘ୍ର ରାଗକୁ ମାରିପାରନ୍ତି ନାହିଁ, କିଛି ସମୟ ଲାଗିଯାଏ। ଏକଥା ସତ। ତେଣୁ ବହୁତ ସାଧକ କ୍ରିୟାକୁ ତ୍ୟାଗ କରି ତୁରନ୍ତ ମହାପୁରୁଷଙ୍କ ନକଲ କରିବାରେ ଲାଗନ୍ତି। କହୁଛନ୍ତି ଯେ ସାଧକ କ୍ରିୟାକୁ ତ୍ୟାଗ କରି ତୁରନ୍ତ ମହାପୁରୁଷଙ୍କ ନକଲ କରିବାରେ ଲାଗନ୍ତି। ଶ୍ରୀକୃଷ୍ଣ ଏହାକୁ ସାବଧାନ କହୁଛନ୍ତି ଯେ କୌଣସି ସାଧୁ କି ମହାପୁରୁଷକୁ ଦେଖି ନକଲ କରିବାକୁ ଶ୍ରୀକୃଷ୍ଣ କହୁଛନ୍ତି ଏହାକୁ ସାବଧାନ। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରାଧର୍ମା ସ୍ୱନୁଷ୍ଠିତାତ୍। ସ୍ୱଧର୍ମେ ନିର୍ଧନ ଶ୍ରେୟ ପରଧର୍ମେ ଭୟାବହ। ଯେ ଜଣେ ସାଧକ 10 ବର୍ଷ ଧରି ସାଧନା କରୁଛନ୍ତି ଏବଂ ଅନ୍ୟ ଜଣେ ସାଧକ ଆଜି ସାଧନାରେ ପ୍ରବେଶ କଲେ, ଉଭୟଙ୍କ କ୍ଷମତା ଗୋଟିଏ ପରି ହେବ ନାହିଁ। ଏଠି କହୁଛନ୍ତି ଯେ ଜଣେ ସାଧକ 10 ବର୍ଷ ହେଲାଣି ସାଧନା କରୁଛନ୍ତି, ଅନ୍ୟ ଜଣେ ସାଧକ ଆଜି ମାନେ ଜଣେ 10 ବର୍ଷରୁ ଆସିକି ସାଧନା କରି ଆସୁଛନ୍ତି ଆଉ ଅନ୍ୟ ଜଣେ ଆଜି ଦେଖିକି ସାଧନାରେ ପ୍ରବେଶ କଲେ, ହେଲେ ଉଭୟଙ୍କର କ୍ଷମତା ଗୋଟିଏ ପରି ହେବ ନାହିଁ। ମାନେ ଦୁଇ ଜଣଙ୍କ କ୍ଷମତା ଗୋଟେ ଭଳି ହେବ ନାହିଁ। ଜଣେ 10 ବର୍ଷର, ଜଣେ ଆଜି, କେମିତି ଦୁଇ ଜଣଙ୍କର କ୍ଷମତା ଗୋଟିଏ ପ୍ରକାର ହେବ? ହେବ ନାହିଁ। ପ୍ରାରମ୍ଭିକ ସାଧକ ଯଦି ତାହାର ନକଲ କରୁଥାଏ, ତେବେ ନଷ୍ଟ ହୋଇଯିବ। କହୁଛନ୍ତି, ପ୍ରାରମ୍ଭିକ ସାଧକ ଯଦି ତାକୁ ଦେଖି ନକଲ କରୁଥାଏ, ସେ ନଷ୍ଟ ହୋଇଯିବ। ଏକଥା ସମ୍ପୂର୍ଣ୍ଣ ସତ। ଏହା ଉପରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଭଲ ରୂପରେ ଆଚରଣ କରାଯାଉଥିବା ଅନ୍ୟର ଧର୍ମଠାରୁ ଗୁଣ ସହିତ ହେଲେ ମଧ୍ୟ ନିଜର ଧର୍ମ ଅତି ଉତ୍ତମ ହୋଇଥାଏ ଓ ସ୍ୱଭାବରୁ ଉତ୍ପନ୍ନ କର୍ମରେ ପ୍ରବୃତ୍ତ ହେବାର କ୍ଷମତା ହିଁ ସ୍ୱଧର୍ମ। କିଏ କହୁଛନ୍ତି, ସ୍ୱଭାବରୁ ଉତ୍ପନ୍ନ କର୍ମରେ ପ୍ରବୃତ୍ତ ହେବାର କ୍ଷମତା ହିଁ ସ୍ୱଧର୍ମ। ନିଜର କ୍ଷମତା ଅନୁସାରେ କର୍ମରେ ପ୍ରବୃତ୍ତ ହେଲେ ସାଧକ ଦିନେ ନା ଦିନେ ପାର ହୋଇଯିବ। ଏଇଠି ଭଗବାନ ବହୁତ ଭଲ କଥା କହୁଛନ୍ତି ଯେ ନିଜର କ୍ଷମତା ଅନୁସାରେ କର୍ମରେ ପ୍ରବୃତ୍ତ ହେଲେ ସାଧକ ଦିନେ ନା ଦିନେ ପାର ହେଇଯିବ ଓ ଅତ ସ୍ୱଧର୍ମ ଆଚରଣରେ ମରିଯିବା ଏବଂ ପରମ କଲ୍ୟାଣ କାରକ। ଯେଉଁଠାରୁ ସାଧନ ଛୁଟିଯିବ, ନୂତନ ଶରୀର ମିଳିବା ପରେ ପୁନଃ ସେହିଠାରୁ ହିଁ ପ୍ରାରମ୍ଭ ହେବ। ଆତ୍ମା ତ ମରେ ନାହିଁ, ଆତ୍ମା ମରେ ନାହିଁ। ଶରୀର ଅର୍ଥାତ୍ ବସ୍ତ୍ର ବଦଳି ଗଲେ ଆପଣଙ୍କର ବୁଦ୍ଧି ବିଚାର ତ ବଦଳି ଯାଇନଥାଏ। ଉତ୍କୃଷ୍ଟ ସାଧକଙ୍କ ଭଳି ନକଲ କଲେ ସାଧକ ଭୟକୁ ପ୍ରାପ୍ତ ହୋଇଯାଏ। ଭୟ ପ୍ରକୃତିରେ ରହିଯାଏ ଓ ପରମାତ୍ମାଙ୍କ ଠାରେ ନାହିଁ ଓ ପ୍ରକୃତିର ଆବରଣ ଆହୁରି ଘନୀଭୂତ ହୋଇଯିବ। ଏଇଠି ବହୁତ ଭଲରେ ଭଗବାନ କହୁଛନ୍ତି ଯେ ଶରୀର ଅର୍ଥାତ୍ ବସ୍ତ୍ର ବଦଳିଗଲେ ଆପଣଙ୍କର ବୁଦ୍ଧି ଓ ବିଚାର ତ ବଦଳି ଯାଇନଥାଏ। ସେମିତି ଉତ୍କୃଷ୍ଟ ସାଧକମାନଙ୍କ ଭଳି ନକଲ କଲେ ସାଧକ ଭୟକୁ ପ୍ରାପ୍ତ ହୋଇଯାଏ ଓ ଭୟ ପ୍ରକୃତିରେ ହୋଇଯାଏ, ପରମାତ୍ମାଙ୍କ ଠାରେ ନାହିଁ ଓ ପ୍ରକୃତିର ଆବରଣ ଆହୁରି ଘନୀଭୂତ ହୋଇଯିବ। ତ ଭିଡ଼ିଓ ଏତିକି ରଖିବା, ଲମ୍ବା ହେଇଯାଇଛି। ତ ଆପଣମାନେ ଯଦି ପସନ୍ଦ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। राधे श्याम, आप सबका मंगल हो। Blessing, blessing.